ନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ଟାଟା ପାୱାର ବିରୋଧରେ ଗର୍ଜିଲେ କୃଷକ। ଚାଷୀଙ୍କୁ ମାଗଣା ବିଜୁଳି ଦାବି କରିଛନ୍ତି ନବନିର୍ମାଣ କୃଷକ ସଂଗଠନ। ଟାଟା ପାୱାର ହାତରୁ ବିଦ୍ୟୁତ ବିଭାଗ ଅଣାଯାଉ, ଏହା ସହିତ କୃଷକଙ୍କ ପେନସନ ଦିଆଯାଉ ବୋଲି ଦାବି କରିଛି କୃଷକ ସଂଗଠନ। ଆଜି ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ଅଭିମୁଖେ ବାହାରିଥିଲେ ଚାଷୀ। ବିଧାନସଭା ଆଗରେ ଚାଷୀ ପୋଲିସ ଧସ୍ତାଧସ୍ତି ହୋଇଥିଲା। ବିଧାନସଭା ଘେରାଉ ବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲା କୃଷକ ସଂଘ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ କଳିଙ୍ଗ ଟିଭି ପ୍ରିନ୍ସ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, जो ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସିଥିଲା ପୂର୍ବରୁ, ବର୍ତ୍ତମାନ ସମୟରେ କ'ଣ ରହିଛି ଚିତ୍ର, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ରହୁଛି ତାକୁ ନେଇକି?
ଦେଖନ୍ତୁ ମଧୁସ୍ମିତା, ଯୋଉ ନବନିର୍ମାଣ କୃଷକ ସଂଗଠନର ଯୋଉ ଆନ୍ଦୋଳନ ତାହା ସମାପ୍ତ ହୋଇଯାଇଛି। ଯେଉଁଭଳି ଭାବରେ ସେମାନେ କୃଷକମାନଙ୍କୁ ପେନସନ ଓ ଟାଟା ପାୱାର କୁ ହଟେଇବା ଓ ମାଗଣା ବିଜୁଳି ପାଇଁ ଦାବି କରି ସେମାନେ ଆଜି ବିଧାନସଭା ଘେରାଉ କରିଥିଲେ। ସେଥିରେ ମଧ୍ୟ ପୋଲିସଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା। ବିଭିନ୍ନ ଦାବି ନେଇ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଯୋଉ ସଂଗଠନ ଆସିଥିଲା, ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ଏ ଆନ୍ଦୋଳନ ସମାପ୍ତ ହୋଇଛି, କିନ୍ତୁ ଆଗାମୀ ଦିନରେ ଯଦି ତାଙ୍କର ଯୋଉ ଦାବି ଗୁଡ଼ିକ ପୂରଣ ନ କରାଗଲେ ପୁରା ଜିଲ୍ଲାର 30ଟି ଜିଲ୍ଲାକୁ ଏହା ବ୍ୟାପିବ ଓ ସବୁ ଜିଲ୍ଲାରେ ଏହି ଆନ୍ଦୋଳନ କରାଯିବ ବୋଲି ମଧ୍ୟ କହିଛନ୍ତି। କିନ୍ତୁ ବିଶେଷ କରି ଯେଉଁଭଳି ଭାବରେ ଏହାର ସଂଗଠନର ଯିଏ ମୁଖ୍ୟ ରହିଛନ୍ତି ଅକ୍ଷୟ କୁମାର, ସେ ଯେହେତୁ ବିଆରଏସ ରେ ଯୋଗ ଦେଇଛନ୍ତି, ଏକ ଦଳୀୟ ରାଷ୍ଟ୍ରୀୟ ଦଳରେ ଯୋଗ ଦେଇଛନ୍ତି, ଆଉ କିଛି ତାଙ୍କର ବିଆରଏସ ର କର୍ମୀ ମଧ୍ୟ ଯେଭଳି ଭାବେ ଶେଷଦେବ ନନ୍ଦ ଓ ଅନ୍ୟ କର୍ମୀମାନେ ମଧ୍ୟ ଏଠି ରହିଛନ୍ତି। ତେଣୁ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି କି ବିଆରଏସ ଗୋଟେ ଯୋଉ ନୂଆ ରାଜନୈତିକ ଦଳ ହୋଇଛି, ସେ ତାକୁ ଗୋଟେ ପ୍ଲାଟଫର୍ମ ଦବା ପାଇଁ ପୁଣି ଥରେ ଯୋଉ ଦୀର୍ଘ ଦିନ ବନ୍ଦ ରହିଥିବା ଏଇ ଚାଷୀ ନବନିର୍ମାଣ କୃଷକ ସଂଗଠନ ପୁଣି ଥରେ ତାଙ୍କର ଆନ୍ଦୋଳନକୁ ଆରମ୍ଭ କରିଛନ୍ତି। ତେଣୁ ଏ ନେଇକରି ମଧ୍ୟ ଗୋଟେ ଚର୍ଚ୍ଚା ହଉଛି। ଯଦିଓ ଏ ସମ୍ପର୍କରେ ଅକ୍ଷୟ କୁମାର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କର କହିବା କଥା ହଉଛି ଯେ ଚାଷୀ ମାନଙ୍କର ସରକାର ହବ ଆଗରେ, ଆଉ ଚାଷୀ ମାନଙ୍କର ଯୋଉ ସରକାର ଯୋଉ ଦଳ ତାଙ୍କୁ କରୁଛି, ସେ ଯେହେତୁ ସେଇ ଦଳରେ ବି ଅଛନ୍ତି ଓ ଯୋଉ ଦଳ ଚାଷୀମାନଙ୍କୁ ଅଗ୍ରାହ୍ୟ ଆଗରେ ରଖିବ, ଅଗ୍ରଣୀ ଭୂମିକା ଦବ ଓ ଚାଷୀମାନଙ୍କର ସବୁ ଯୋଉ ଦାବି ରହିଛି ତାଙ୍କ କଥା ଶୁଣିବ, ସେଇ ଦଳକୁ ସେ ସମର୍ଥନ କରିବେ। ଓ ଯେହେତୁ ବିଆରଏସ ରେ ସେ ଅଛନ୍ତି ଓ ବିଆରଏସ ଚାଷୀମାନଙ୍କ ପାଇଁ କାମ କରୁଛି, ତେଣୁ ନିଶ୍ଚିତ ଭାବରେ ଏହା କରିବ। କିନ୍ତୁ ଏହା ଗୋଟେ ପ୍ଲାଟଫର୍ମ ବୋଲି କିନ୍ତୁ ସେ ତାକୁ ସ୍ୱୀକାର କରିନାହାନ୍ତି। କିନ୍ତୁ ପରୋକ୍ଷରେ ଏହା ଜଣାପଡୁଛି ଯେ ବିଆରଏସ କୁ ଗୋଟେ ପ୍ଲାଟଫର୍ମ ଦେଇ ଆଗକୁ ବଢିବା ପାଇଁ ଏହା ଗୋଟେ ଉଦ୍ୟମ ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି।
ବିଲକୁଲ, ଇଏ ଗୋଟେ ପ୍ରକାର ଉଦ୍ୟମ ରହୁଛି ଏବଂ ୟା ପଛରେ ମଧ୍ୟ ସେ ଦାବି ଗୁଡ଼ିକ ଆପଣ କହୁଥିଲେ, ଦାବି ମଧ୍ୟ ରହୁଛି ଏବଂ ଯେଉଁଥିପାଇଁ କି ଏ ଚିତ୍ର ଦେଖିବାକୁ ମିଳିଥିଲା, ଧସ୍ତାଧସ୍ତିର ଚିତ୍ର। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଆମ କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଥିଲେ।